Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ ଚାଲିଥିଲା ପିଲେ, ତାଇର କ୍ୱେଶ୍ଚନ ନମ୍ବର ଆମେ 34 ଯାଏଁ କରିଦେଇଥିଲେ ପିଲେ, ହଁ କି ନାହିଁ? ଆଜି କ'ଣ କରିବା? ଆମେ କ୍ୱେଶ୍ଚନ ନମ୍ବର 35 ଷ୍ଟାର୍ଟ କରିବା ପିଲେ, ଠିକ ଅଛି ନା? ଦେଖ, କ୍ୱେଶ୍ଚନ ଆମକୁ କ'ଣ ଦେଇଛି ପିଲେ? କ୍ୱେଶ୍ଚନ ଆମକୁ ଦେଇଛି 35 ନମ୍ବର କ୍ୱେଶ୍ଚନ ପିଲେ, ଇଣ୍ଟିଗ୍ରେସନ ଓଭର ଦେଇଛି ପିଲେ, -1 ରୁ ହେଉଛି 1, ଇ ପାୱାର ହେଉଛି ମୋଡ x, ଇଏ ହେଲା dx। ଦେଖ ଏବେ ଏ କ୍ୱେଶ୍ଚନକୁ ସଲ୍ଭ କରିବା କେମିତି ପିଲେ? ଫାର୍ଷ୍ଟ ଥିଙ୍ଗ କ'ଣ ଅଛି? ମଡୁଲସ୍ ଫର୍ମାଟରେ ଅଛି। ଆଉ ଦେଖ ପିଲେ, ଭଲ ଭାବେ ଇଏ କ'ଣ ଅଛି? -1 ରୁ 1 ଫର୍ମାଟରେ ଅଛି ବୋଲେ। ତ କ'ଣ ଦେଖା କରିବା ଫାର୍ଷ୍ଟ ଏଠି? This equal to ପିଲା, ସଲ୍ୟୁସନ ଯଦି କରିବାର ଇଣ୍ଟିଗ୍ରେସନ ନମ୍ବର ହେଲା -1 ରୁ ହେଉଛି 1, ଇ ପାୱାର ହେଉଛି ପିଲେ ମୋଡ ଅଫ x ରହିଲା, ଇଏ ହେଉଛି dx। ଆକୁ ମୁଁ ଲେଖିପାରିବି ପିଲେ, ଇଣ୍ଟିଗ୍ରେସନ ନମ୍ବର ହେଉଛି -1 ରୁ 0 କରିଦେଲି। କାହିଁକି ଦେଖ ପିଲେ, ମଡୁଲସ୍ ଯଦି କୌଣସି କ୍ୱେଶ୍ଚନ ରହିଲା ତ ସେ କେସରେ ଆମେ କ'ଣ କରିବା? ମାଇନସ୍ ପାର୍ଟକୁ ଆମେ ଅଲଗା କରିବା ଆଉ ପ୍ଲସ୍ ପାର୍ଟକୁ ଅଲଗା କରିବା ପିଲେ। ତ -1 ରୁ 0 ରଖିଲେ ପିଲେ, ଏ କେସରେ ହେଉଛି ଇ ପାୱାର ହେଉଛି ମାଇନସ୍ x dx, plus ପିଲେ ଇଣ୍ଟିଗ୍ରେସନ ହେଉଛି 0 ଠୁ ହେଉଛି ପିଲେ 1, ଇ ପାୱାର ହେଉଛି ପିଲେ x into ହେଉଛି dx ପିଲେ। ଆକୁ ଯଦି ଟିକେ ସଲ୍ଭ କରିଦେବା ତ କ'ଣ ଆସିବ? ଇ ପାୱାର ମାଇନସ୍ x ର ଯଦି ଇଣ୍ଟିଗ୍ରେସନ ଦେଖିବା ପିଲେ, e power minus x by ହେଉଛି -1 ହେଲା ନା ପିଲେ? ଡେରିଭେଟିଭ ଅଫ ମାଇନସ୍ x ପକେଇବା, ଲିମିଟିଂ ଭ୍ୟାଲୁ ହେଉଛି ପିଲେ -1 ରୁ ହେଉଛି 0, ପ୍ଲସ୍ ଆର ହେଉଛି ପିଲେ ଇ ପାୱାର ହେଉଛି x Bai ହେଉଛି 1 ଆସିବ, ଛାଡ଼ିଦିଅ ପିଲେ, ଇ ପାୱାର x ହିଁ ରଖିବା। ଆଉ ଲିମିଟିଂ ଭ୍ୟାଲୁ ହେଉଛି ପିଲେ 0 ଠୁ ହେଉଛି 1। ଆକୁ ଯଦି ଟିକେ ସଲ୍ଭ କରିଦେବା, ଦେଖ ପିଲେ କ'ଣ ହେଲା? -1ଟା ବାହାରକୁ କାଟିଦେଲି ଏଠି ପିଲେ, ହେଲା। ଲିମିଟିଂ ଭ୍ୟାଲୁ କ'ଣ କରୁଛି? ଇ ପାୱାର ହେଉଛି -0 ମାଇନସ୍ ଇ ପାୱାର ହେଉଛି ପିଲେ ମାଇନସ୍ ଅଫ -1, ପ୍ଲସ୍ ଆକୁ ଯଦି ସଲ୍ଭ କରିବା, ଇ ପାୱାର ହେଉଛି 1 ମାଇନସ୍ ଇ ପାୱାର ହେଉଛି ପିଲେ 0, ତ ମାଇନସ୍ ଅଫ୍ ହେଇଗଲା ଇଏ, ଇ ପାୱାର 0 ହେଉଛି ମାନେ 1 ପିଲେ, ମାଇନସ୍ ଇ ପାୱାର ଯଦି ପ୍ଲସ୍ 1 ପକେଇବା ତ ଇଏ ଇ ହେଲା, ପ୍ଲସ୍ ପିଲେ ଇ ମାଇନସ୍ ହେଉଛି 1 और -1 plus c plus e minus 1 ପିଲେ। ଆକୁ ଲେଖିପାରିବି 2 ଇଣ୍ଟୁ ହେଉଛି e minus 1 ପିଲେ। ଆଉ ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ତ ବୁଝା ପଡୁଛି ଭଲ ଭାବେ? 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆସୁଛି ପିଲେ 2 ଇଣ୍ଟୁ ହେଉଛି e power e minus 1 ପିଲେ, ହେଲା। 35 ସରିଲା। ଏବେ ଦେଖିବା ପିଲେ 36 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ପୁରା ବେସିକ୍ କ୍ୱେଶ୍ଚିନ୍ ଯାହା ପିଲେ, ଯଦି ଆମକୁ ଡେଫିନେଟ୍ ଇଣ୍ଟିଗ୍ରାଲ ଭଲ ଆଇଡିଆ ଅଛି ତ ଆରାମସେ କ୍ୱେଶ୍ଚିନ୍ଟା ହେଇଯିବ ପିଲେ। ତ କ'ଣ କରିବା ଏଠି ଆମେ? 36 ନମ୍ବର ଦେଇଛି ପିଲେ, ଇଣ୍ଟିଗ୍ରେସନ ନମ୍ବର ଦେଇଛି 0 ଟୁ ହେଉଛି 2, ମୋଡ ଅଫ ହେଉଛି ପିଲେ 2x minus 1 dx ରହିଲା ପିଲେ, ମୋଡ ଅଫ ହେଉଛି 2x minus 1 dx ରହିଲା ପିଲେ। ତ କ'ଣ କରିବା ଏଠି କେସ୍ରେ ପିଲେ? ଏଗେନ୍ ଏ କ୍ୱେଶ୍ଚିନ୍ କ'ଣ ଅଛି? ମଡୁଲସ୍ ଫର୍ମାଟରେ ଅଛି ପିଲେ। ତ ଦେଖିବାକୁ ପଡ଼ିବ ଇଏ ଭିତର ପାର୍ଟ ପିଲେ ଆର କୋ ଭ୍ୟାଲୁ ପାଇଁ କ'ଣ ଅଛି ମାଇନସ୍ ଫର୍ମାଟ ଆସୁଛି। ଗୋଟେ କାମ କରିବା ପିଲେ, କେସ୍ରେ ଆମକୁ ଯଦି ଏ ପାର୍ଟକୁ ସପୋଜ କଲି ମୁଁ ଟି କିମ୍ବା କିଛି you value choose କରିଦେଲି ତ ବେଟର ହେବ। ଦେଖ ପିଲେ, ତ କ'ଣ କରୁଛି ଏଠି ମୁଁ ପୁଟ୍ କରିଦେଉଛି ପିଲେ 2x minus 1 equal to suppose ମୁଁ u ନେଇଗଲି, ତ ଜାଣିଛ ଭଲ ଭାବେ ପିଲେ, 2 into dx equal to ପଳେଇ ଆସିବ du ପିଲେ, because derivative of 1 ହେଉଛି 0। ତ କ'ଣ ଆସିବ? 2 into dx equal to du ଆସିବ ପିଲେ, which implies to dx equal to ମୁଁ ଲେଖିପାରିବି du by 2 ପିଲେ। ଯଦି ଆମେ ଟିକେ ଅବଜର୍ଭ କରିବା, ଦେଖ ପିଲେ, for x equal to 0 ପାଇଁ ପିଲେ, ହେଲା, ଦେଖିବା ପିଲେ u ର ଭ୍ୟାଲୁ କ'ଣ ଦେଖ ଆସିବ, u ର ଭ୍ୟାଲୁ ପଳେଇ ଆସିବ ପିଲେ, ଏ 0 ପଡ଼ିଲା ତ ଭ୍ୟାଲୁ ଆସୁଛି -1। For x equal to 2 ପାଇଁ ପିଲେ 2 ନେଇ ପକେଇବା, 2 into 2 ହେଉଛି 4 minus 1 ପିଲେ 3 ଆସିବ, ତ u equal to ଆସିବ ପିଲେ 3। ତାମାନେ x ର ଭ୍ୟାଲୁ 0 ପାଇଁ ଆନ୍ସର ହେଉଛି -1, x ର ଭ୍ୟାଲୁ 2 ପାଇଁ ଆନ୍ସର ହେଉଛି ପିଲେ 3 ଆସିବ। ଯଦି ମୁଁ ଆଉ ଟିକେ ରିପ୍ଲେସ୍ କରିଦେଲି ତ କ'ଣ ପାଇଯିବି? ଇଣ୍ଟିଗ୍ରେସନ ନମ୍ବର ରହିଲା ପିଲେ -1 ରୁ 3 ହେଇଗଲା, ଇଏ ହେଇଗଲା କ'ଣ ଏଠି ଆମର u ର ମୋଡ, ଇଏ ହେଇଗଲା କ'ଣ ପିଲେ dx plus ଲେଖିପାରିବି du by ହେଉଛି 2, 1 by 2 ଯଦି ମୁଁ ବାହାରକୁ ବି କାଟିଦେଲି ତ କ'ଣ ପାଇଗଲି ପିଲେ? ଇଣ୍ଟିଗ୍ରେସନ ରଖିବି ପିଲେ, ମାଇନସ୍ ପାର୍ଟକୁ ଫାର୍ଷ୍ଟ ଅଲଗା କରୁଛି, -1 ରୁ 0 ଇଏ ହେଲା ମାଇନସ୍ u du ହବ, ପ୍ଲସ୍ ପିଲେ ଇଣ୍ଟିଗ୍ରେସନ ହେଉଛି 0 ଠୁ ହେଉଛି 3 u du ଆସିବ ପିଲେ। ଆକୁ ଯଦି ମୁଁ ଏବେ ସଲ୍ଭ କଲି ତ କ'ଣ ଆସିବ? ମାଇନସଟା ବାହାରକୁ କାଟିଦେଲି ପିଲେ, u ର ଇଣ୍ଟିଗ୍ରେସନ ଆସିବ ପିଲେ u square Bai ହେଉଛି 2, -1 ରୁ 0 ପ୍ଲସ୍ u square Bai ହେଉଛି ପିଲେ 2, 0 ରୁ ହେଉଛି 3, ଏତିକି ଭ୍ୟାଲୁ ରହିଲା। ତ କ'ଣ ହେଲା ପିଲେ? ଇଏ 1 ବାଇ 2 ଅଛି, 1 ବାଇ 2 ଅଛି, ଆଉ ଯଦି ବାହାରକୁ କାଟିଦେଲି ତ ଇଏ 1 ବାଇ 4 ହେଇଗଲା, ମାଇନସ୍ ଅଫ୍ ଯଦି ଅପର ଲିମିଟ୍ ପକେଇଲେ 0 ଆସିଲା, ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର ମାନେ ପିଲେ ଆସିବ 1, ଓକେ, ପ୍ଲସ୍ ପିଲେ ଅପର କ'ଣ ଆସିବ? 3 ର ସ୍କୋୟାର ପିଲେ 9 ଆସିବ, ଯଦି 0 ପକେଇବା ଭ୍ୟାଲୁ ଆସିବ ପିଲେ 0 ଆସିବ। ତ କ'ଣ ଭ୍ୟାଲୁ ପାଇଲେ ଏଠି ଆମେ? This equal to ପିଲେ 9, ଇଏ ହେଉଛି ପ୍ଲସ୍ 1 ହେଇଯିବ ପିଲେ ଭ୍ୟାଲୁଟା, ତ 10 ଆସିଲା, 10 ବାଇ ହେଉଛି 4, ତ ଆନ୍ସର ଆସୁଛି ପିଲେ 5 ବାଇ 2। ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ତ ବୁଝା ପଡ଼ିଲା ଭଲ ଭାବେ? କିଛି ନାହିଁ ପିଲେ, ଖାଲି କ'ଣ କଲି ମୁଁ ଏଠି ଯାହା ବି କ'ଣ ଅଛି ମଡୁଲସ୍ ଭିତରେ ଫଙ୍କସନ୍ ରହିଲା, ତାକୁ ଗୋଟେ ଫଙ୍କସନ୍ ଆକାରରେ ଡିଫାଇନ୍ କରିଦେଲି। ତାକୁ କ'ଣ ଏଠି ମୁଁ ଲିମିଟଟା ଚେଞ୍ଜ କରିଦେଲି ପିଲେ। କାହା ଲିମିଟ୍ ଚେଞ୍ଜ କଲି? ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ଚେଞ୍ଜ କରିକି -1 ରୁ 3 କରିଦେଲି ପିଲେ। ଯାହା ପାଇଁ କ'ଣ ହେଲା, -1ରୁ 0 ପାଇଁ ଗୋଟେ ଡିଫାଇନ୍ କଲି ନେଗେଟିଭ ପାର୍ଟକୁ, 0ରୁ 3 ପାଇଁ ଡିଫାଇନ୍ କଲି ପଜିଟିଭ ପାର୍ଟକୁ, ତାକୁ ସଲ୍ଭ କରିଦେଲି ପିଲେ। ଠିକ ଅଛି ନା? ତ ଆ ଦେହରେ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 35, 36 ସରିଲା ପିଲେ। ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 37 କୁ। ଓକେ ପିଲେ, ଭାବୁଛି କପି କରିଦେଇଥିବ ଏତିକି। 35, 36 ସରିଲା ପିଲେ, 37 କ୍ୱେଶ୍ଚିନ୍ଟା କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, 37 ନମ୍ବର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଇଛି ପିଲେ, ଇଣ୍ଟିଗ୍ରେସନ ଓଭର ହେଉଛି -1 1 ରହିଲା, log of ହେଉଛି ପିଲେ 4 minus x by 4 plus x, ଇଏ ହେଲା dx। ଟିକେ ଦେଖ ପିଲେ, କ୍ୱେଶ୍ଚିନ୍ ଆମର କ'ଣ ଅଛି, ମାଇନସ୍ ଏ ରୁ ପ୍ଲସ୍ ଏ ଭାବି ଦିଅ ପିଲେ, ଏ ଫର୍ମାଟରେ ଅଛି। ଜାଣିଛ ଭଲ ପିଲେ, ଯଦି ଏ ଇଭେନ୍ ଫଙ୍କସନ୍ ହେଲା ତ ସେ କେସରେ କ'ଣ ହବ ପିଲେ? 2 into integration over 0 to a ହବ। ଅଦରୱାଇଜ ଯଦି ଅଡ୍ ଫଙ୍କସନ୍ ହେଇଗଲା ତ ସେ କେସରେ ଆନ୍ସର ଡାଇରେକ୍ଟ ଆମେ 0 ପକେଇ ପାରିବା ପିଲେ। ତ ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଫଙ୍କସନଟା କ'ଣ ଅଛି, ଫଙ୍କସନଟା ଇଭେନ୍ ଫଙ୍କସନ୍ ଅଛି ନା ଅଡ୍ ଫଙ୍କସନ୍ ଅଛି। ଦେଖ ପିଲେ ଭଲ ଭାବେ, ଫାର୍ଷ୍ଟ କ'ଣ କଲି ମୁଁ ଏଠି f of x choose କରିଦେଲି, ସେ ହେଉଛି କ'ଣ ପିଲେ, log of ହେଉଛି 4 minus x by ହେଉଛି 4 plus x ପିଲେ। ଜାଣିଛ ଭଲ ଭାବେ, କାଲି ବି କହିଥିଲି ପିଲେ, ଯଦି ମାଇନସ୍ x ନେଇକି ପକେଇବା, ଯଦି ଆନ୍ସରରେ ବି କ'ଣ ଅଛି f of x ହିଁ ଆସିଲା, ତାହେଲେ ସେ ଇଭେନ୍ ଫଙ୍କସନ୍ ହବ ପିଲେ। ତ କ'ଣ କରୁଛି, log of ରହିଲା 4 ମାଇନସ୍ ଅଫ୍ ଇଏ କ'ଣ ଆସିବ ପିଲେ, ମାଇନସ୍ x ପକେଇଲି ବାଇ 4 ପ୍ଲସ୍ ଅଫ୍ ଇଏ ଆସିବ ପିଲେ ମାଇନସ୍ x ରହିବ। ତ କ'ଣ ହେଲା ପିଲେ, log of ହେଇଗଲା 4 ପ୍ଲସ୍ x Bai ହେଉଛି ପିଲେ 4 ମାଇନସ୍ x। ଆକୁ ଯଦି ଇନଭର୍ସ କରିଦେଲି କ'ଣ ଆସିବ ଦେଖ ପିଲେ, log of ହେଇଯିବ ହେଲା 4 ମାଇନସ୍ x Bai ପିଲେ 4 ପ୍ଲସ୍ x ର ପାୱାର ହେଇଯିବ ପିଲେ ମାଇନସ୍ 1, ମାଇନସ୍ ଯଦି ବାହାରକୁ କାଢ଼ିଦେଲି ମାଇନସ୍ log of ହେଇଗଲା ପିଲେ 4 minus x by 4 plus x, or we can write minus ପିଲେ ଇଏ ହେଉଛି କ'ଣ ଆମର f of x। ତ କ'ଣ ପାଇଲି ପିଲେ, f of minus x equal to ପାଇଗଲି minus f of x ପିଲେ। ସୋ ମୁଁ ଲେଖିପାରିବି, so f of x is odd function। ଯେହେତୁ ପିଲେ f of x ଟା ଗୋଟେ odd function ଆକାରରେ ଡିଫାଇନ୍ କରୁଛି, ତ କ'ଣ ଲେଖିବା, integration over -1 to 1 log of 4 minus x by 4 plus x dx ର ଭ୍ୟାଲୁ ଆସିବ ବୋଲେ 0। ତ ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ତ ବୁଝା ପଡୁଛି ଭଲ ଭାବେ? ଯଦି କ୍ୱେଶ୍ଚିନ୍ଟା କ'ଣ ହେଇଥାନ୍ତା, ଏଠି ଇଭେନ୍ ଫଙ୍କସନ୍ ହେଇଥାନ୍ତା ବୋଲେ, ତ ସେ କେସରେ କ'ଣ ହବ, ଏଇଟା 2 ଇଣ୍ଟୁ ଇଣ୍ଟିଗ୍ରେସନ ଓଭର ପିଲେ 0 to 1 ହବ, f of x dx ଆସିବ ବୋଲେ। ଠିକ ଅଛି ନା ନାଇଁ? 37 ନମ୍ବର ସରିଲା ପିଲେ, 38 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, 38 ଦେଇଛି ବୋଲେ if f of 0 ଦେଇଛି ପିଲେ। ଦେଖ, f of 0 equal to ଆମକୁ 1 ଦେଲା, f of 2 equal to ପିଲେ 3 ଦେଲା, f prime of 2 equal to ଆମକୁ ପିଲେ 5 ଦେଇଛି। ଇଏ ହେଲା ଆମର ପ୍ୟାଟର୍ନ ଦେଇଛି ପିଲେ। ନେକ୍ସଟ କ'ଣ ପଚାରିଲା, ଦେନ୍ ଦ ଭ୍ୟାଲ୍ୟୁ ଅଫ ସେ ପଚାରୁଛି ବେଲେ ଇଣ୍ଟିଗ୍ରେସନ ଓଭର ପଚାରିଲା 0 to 1 x f double prime of ହେଉଛି 2x whole dx equal to ପଚାରିଲା ପିଲେ, କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ବୋଲି ପଚାରିଲା। ହେଲା ପିଲେ, ଦେଖ ଟିକେ ଆକୁ ସଲ୍ଭ କରିବା ପିଲେ, କ'ଣ ଅଛି, ଡବଲ ପ୍ରାଇମ୍ ଅଛି, ତା ମିନିଂ ହେଉଛି ଡବଲ ଡେରିଭେଟିଭ ସେ ଅଛି ଆମର। ତ କ'ଣ କରିବା ଏଠି ଆମେ, ଇଏ ବି ଇଜି କ୍ୱେଶ୍ଚିନ୍ଟା ପିଲେ। ତ କ୍ୱେଶ୍ଚିନ୍ ହେଉଛି 0 to 1 ଅଛି ପିଲେ, x into ହେଉଛି f double prime ହେଉଛି 2x into ହେଉଛି dx ପିଲେ। ଦେଖ ଇଏ କ'ଣ ଅଛି, ଆଲଜେବ୍ରା ହେଇକି ପିଲେ ଗୋଟେ ଫଙ୍କସନ୍ ଆକାରରେ ଅଛି। ଯଦି ମୁଁ କ'ଣ କଲି ଏଠି ବାଇ ପାର୍ଟସ ଆପ୍ଲାଏ କରିଦେଲି ତ ଆନ୍ସର ଆରାମସେ ପଳେଇ ଆସିବ ପିଲେ। ତ କ'ଣଟା କରୁଛି, x ରଖିଲି, ଇଣ୍ଟିଗ୍ରେସନ ଆମର ହେଉଛି ପିଲେ f double prime of ହେଉଛି 2x dx minus integration ଆମର ରଖିଲି ପିଲେ d by dx of ହେଉଛି ପିଲେ x, integration ଆମର ହେଉଛି ପିଲେ f prime double prime of ହେଉଛି 2x dx ର ହୋଲ୍ ଇଣ୍ଟୁ ହେଉଛି ପିଲେ dx। ତ କ'ଣ ଲେଖିବି, x କୁ x ରଖିଲି ପିଲେ, ଇଣ୍ଟିଗ୍ରେସନ କ'ଣ ହେଲା, ଗୋଟେ ଡେରିଭେଟିଭ ଏଠି କ୍ୟାନସେଲ ହେଇଯିବ, ଇଏ 0 to 1 ଥିଲା ପିଲେ, ଇଏ ବି 0 to 1 ଅଛି, 0 to 1 ରହିବ ପିଲେ ଇଏ ଆମର, ହଁ କି ନାହିଁ? ନହେଲେ ଏଟ୍ ଲାଷ୍ଟ ଭ୍ୟାଲୁ ପକେଇଦେବା, ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ ଲେଖା ଆସିବ ଏ ଭ୍ୟାଲୁ ଆମର ଏଠି ପିଲେ, ଯଦି 0 to 1 ପକେଇବା, ଫାର୍ଷ୍ଟ ଆକୁ କ'ଣ କରିବା, ଏଠି ଆମେ ଇଣ୍ଟିଗ୍ରେସନ କରିଦେବା ପିଲେ। ତ କ'ଣ ହବ, f double Prime ଥିଲା ନା ପିଲେ, f single prime of 2x ଆସିବ ପିଲେ, ବାଇ କ'ଣ ହବ, ଡେରିଭେଟିଭ ଅଫ ହେଉଛି 2x ପିଲେ 2 ଆସିବ, ଲିମିଟିଂ ଭ୍ୟାଲୁ ଏଠି ପଡ଼ିବ ପିଲେ ଆମର 0 to 1 ପଡ଼ିଲା, ଏଠି ବି ସେମ୍ ପଡ଼ିବ ପିଲେ, 0 1 ପଡ଼ିବ ଏଇଟା ଆମର, ଠିକ୍ ଅଛି। ମାଇନସ୍ ରହିଲା ବେଲେ ମାଇନସ୍ ରଖିବା, ଇଣ୍ଟିଗ୍ରେସନ ହେଉଛି 0 to 1 ରହିଲା ପିଲେ, ଭ୍ୟାଲୁ ହେଉଛି 1 ଆସିଲା, ଆକୁ ଯଦି ସଲ୍ଭ କଲେ କ'ଣ ଆସିବ ପିଲେ? F prime of ଆସିବ 2x Bai ଆସିବ ପିଲେ 2 ହୋଲ୍ ଇଣ୍ଟୁ ହେଉଛି dx ପିଲେ। ଆକୁ ଯଦି ମୁଁ ଆଉ ଟିକେ ସଲ୍ଭ କରିଦେବି ତ କ'ଣ ଆସିଲା ପିଲେ? ଇଏ ହେଲା x by 2, f prime of ହେଉଛି 2x, limiting value ଆସିଲା ପିଲେ 0 ଟୁ ହେଉଛି 1, ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା ପିଲେ 1 ବାଇ 2 ଯଦି ବାହାରୁ ବି କାଟିଦେବି, f prime of 2x ର ଆଉ ଥରେ ଇଣ୍ଟିଗ୍ରେସନ୍ ବିଲ୍ କରିବା ପିଲେ, ଇଏ ଆସିବ f of ହେଉଛି 2x, limiting value ଆସିବ ପିଲେ 0 ଟୁ ହେଉଛି ଆଉ ଥରେ 1, ଏତିକି ଭ୍ୟାଲୁ ଆସିଲା ପିଲେ। ଯଦି ମୁଁ ଏବେ କ'ଣ କରୁଛି, ଆକୁ ସଲ୍ଭ କରିବି, କ'ଣ ଦେଖା ଆସିବ ପିଲେ? ଯଦି 1 ପକେଇଲି ତ ଇଏ ହେଲା 1 by 2, f prime of ହେଉଛି 2, ମାଇନସ୍ 0 ପକେଇଲି ପିଲେ ଆନ୍ସର 0 ଆସିବ, ମାଇନସ୍ ଇଏ ହେଲା ହାଫ୍ ଇଣ୍ଟୁ ପିଲେ ଯଦି 1 ପକେଇଲି ତ ଇଏ ହେଲା f of 2, minus ପିଲେ ଯଦି 0 ପକେଇଲି f of 0 ଆସିବ। ଇଏ ବ୍ରାକେଟରେ କ'ଣ କରୁଛି, ଏଠି ମୁଁ ପିଲେ ହାଫ୍ ରଖିଦେଇଛି, ବେଟର ହବ। ତ କ'ଣ ପାଇଲେ ପିଲେ? ହାଫ୍ କୁ ହାଫ୍ ରଖିଲି, f prime of 2 କେତେ ଆସୁଛି ପିଲେ? F prime of 2 ର ଭ୍ୟାଲୁ ହେଉଛି 5। ତ ଇଏ କଥା ହେଲା ଇଣ୍ଟୁ ହେଉଛି 5, ମାଇନସ୍ 0 ଛାଡ଼ି ଦିଅ ପିଲେ, ଇଏ କ'ଣ ହେଲା minus half into f of 2 ପିଲେ, f of 2 ର ଭ୍ୟାଲୁ ହେଉଛି 3, that's answer 3 ପଡ଼ିଲା ପିଲେ, ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା। F of 0 କେତେ ପିଲେ? F of 0 ହେଉଛି 1, ତ ଭ୍ୟାଲୁ ଆସୁଛି ପିଲେ 1 ବାଇ ହେଉଛି 2। ଯଦି ଆକୁ ଆଉ ଟିକେ ସଲ୍ଭ କରିଦେବା, ଏଠି କ'ଣ ତ ପାଇଯିବା ପିଲେ? ଦେଶୀ କଲମ ପାଇଲେ ଇଏ ହେଲା 5 ବାଇ 2, ଯଦି ମୁଁ LCM ବି କାଟିଦେଲି 2 ବାହାରିଲା ପିଲେ, 5 ମାଇନସ୍ ହେଉଛି ପିଲେ 3, ପ୍ଲସ୍ ହେଉଛି ପିଲେ 1। ତ କ'ଣ ପାଇଲେ ଏଠି? ଇଏ ହେଲା 2 ପ୍ଲସ୍ 1 ହେଉଛି ପିଲେ 3 ବାଇ 2 ପାଇଲେ ପିଲେ। ଟିକେ ଆମେ ଆଉ ଚେକ୍ କରିଦେବା। ଆକୁ ଡବଲ ଡେରିଭେଟିଭ କଲେ ପିଲେ ଇଏ f prime of 2x by 2 ଆସିଲା, ଠିକ ଅଛି ନା ପିଲେ? ଆକୁ କ'ଣ ଏଠି ଆମେ ଏଠି ବି ଡବଲ ଡେରିଭେଟିଭ କଲେ ପିଲେ, ଏଠି ଆମେ ଇଣ୍ଟିଗ୍ରେସନ କଲେ ଫାର୍ଷ୍ଟ ଟାଇମ୍ 1 ବାଇ 2 ଥିଲା, ଆଉ ଦେଖ ପିଲେ ଏଠି କ'ଣ ହବ? ଏଗେନ୍ ଆମର 1 ବାଇ 2 ଗୋଟେ ଆସିଥିବ ପିଲେ। ତ ଇଏ ଭ୍ୟାଲୁ ଏଠି କ'ଣ ହେଲା? 1 ବାଇ 4 ଫର୍ମାଟରେ ଆସିବ। ଟିକେ ମାଇନର ମିଷ୍ଟେକ୍ ହେଲା ଏଠି ଆମର, 1 ବାଇ 4 ହେଲା ପିଲେ, ତ ଭ୍ୟାଲୁ ଏଠି 1 ବାଇ 4 ଆସିବ। ତ LCM କଲେ ଇଏ 4 ଆସିବ ପିଲେ, ଟିକେ ମାଇନର ମିଷ୍ଟେକ୍ ଅଛି ଏଇଟା, ଠିକ ଅଛି ନା? ତ ସମ୍ କରିବା କେତେ ହେଲା ପିଲେ? 2 ଗୁଣିବ ନା, 10 ହେଇଗଲା, ମାଇନସ୍ ହେଉଛି ପିଲେ 3, ପ୍ଲସ୍ ହେଉଛି ପିଲେ 1। ତ ଇଏ ମାଇନସ୍ କ'ଣ ହେଲା ଆମର? 10 ମାଇନସ୍ 3 ହେଉଛି ପିଲେ 7, ପ୍ଲସ୍ 1 ହେଉଛି 8, 8 by 4 equal to answer 2 ଆସୁଛି ପିଲେ। ଇଏ ହେଉଛି କ'ଣ ଏଠି ଆମର ଆନ୍ସର। ଟିକେ ଦେଖ ପିଲେ, ମାଇନର ମିଷ୍ଟେକ୍ ଥିଲା, ଆଉ ଥରେ ଏଠି ଇଣ୍ଟିଗ୍ରେସନ କଲା ବେଳେ ବାଇ 2 ଏକ୍ସଟ୍ରା ଆସିବ, ତାକୁ ପକେଇ ନଥିଲି, ଠିକ ଅଛି ନା? ଆଉ ଥରେ କ'ଣ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର ପିଲେ 38 ବି ସରିଲା ପିଲେ। ଟିକେ ପୋଜ କରି କପି କର, ତାପରେ ଆମେ ଯିବା 39 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ପିଲେ, ଭାବୁଛି ପୋଜ କରି କପି କରୁଥିବ। ଏବେ ଯିବା କ'ଣ ଆମର 39 ନମ୍ବର କ୍ୱେଶ୍ଚିନ୍କୁ ପିଲେ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ୱାନ୍ ବାଇ ୱାନ୍ ଲାଇନ୍ରେ କର ହେଲା। ଯଦି କିଛି ବି ତମକୁ ବୁଝା ପଡ଼ୁନି, କମେଣ୍ଟ ଲେଖ ପିଲେ, ତା ଅନୁସାରେ ଆଉ ଗୋଟେ ଭିଡ଼ିଓ ମୁଁ କରିପାରିବି, ଠିକ ଅଛି ନା ପିଲେ? ଆଉ ତମର ଲାଇନ୍ରେ ପିଲେ ଫିଜିକ୍ସ କେମିଷ୍ଟ୍ରି କ୍ଲାସେସ୍ ତ ଚାଲିଛି ଆମର, କେମିଷ୍ଟ୍ରି ତ ଚାଲିନି, ଷ୍ଟାର୍ଟ ହେଇଯିବ 1 ତାରିଖରୁ, ଆଉ ଫିଜିକ୍ସ ଚାଲିଛି ପିଲେ ହେଲା। ଅଲରେଡ଼ି ଆମର ଟେଲିଗ୍ରାମ ଗ୍ରୁପ୍ ବି ଅଛି ପିଲେ, ତମେ ଜଏନ୍ ତ କରିଥିବ ହେଲା। ଯଦି କି ଜଏନ୍ କରିନ, ଜଏନ୍ କରିଦିଅ ପିଲେ। ଡାଉଟ୍ ଯାହା ତମେ ତାହିଁରେ ପଠେଇ ପାରିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ଦେଖ, ଷ୍ଟାର୍ଟ କରୁଛି ପିଲେ 39 ନମ୍ବର କ୍ୱେଶ୍ଚିନ୍। 38 ସରିଲା ପିଲେ। ଇଣ୍ଟିଗ୍ରେସନ୍ ନମ୍ବର ଦେଇଛି 0 ଟୁ ହେଉଛି ପାଇ ବାଇ 2, ଲଗ୍ ଅଫ୍ ହେଉଛି ପିଲେ tan x whole into dx ପିଲେ। ତ କ'ଣ କରିବା କ୍ୱେଶ୍ଚିନ୍ଟାକୁ ପିଲେ? ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ମୁଁ କ'ଣ କରୁଛି, I choose କରୁଛି ପିଲେ। ଏଠି ଲେଟ୍ ନେଇଗଲି I equal to ହେଉଛି 0 ଟୁ ହେଉଛି ପାଇ ବାଇ 2, ଲଗ୍ ଅଫ୍ ହେଉଛି ପିଲେ tan x whole into ହେଉଛି dx। ତ ଫାର୍ଷ୍ଟ କ'ଣ କରୁଛି, ଏଠି ମୁଁ ଟିକେ ପ୍ରପର୍ଟି ଆପ୍ଲାଏ କରୁଛି ପିଲେ। କ'ଣ ଦେଖ ଆପ୍ଲାଏ କଲି, ଯଦି 0 ଟୁ a ହେଲା f of x ଯଦି dx ରହିଲା ପିଲେ, ତ ମୁଁ ଲେଖିପାରିବି ଇଣ୍ଟିଗ୍ରେସନ୍ ଅଫ୍ ପିଲେ 0 ଟୁ a ରହିବ, f of ହେଉଛି ପିଲେ a minus x ଇଏ dx ହେଇପାରିବ ପିଲେ। ଯଦି a property ମୁଁ ଟିକେ ଏଠି ଆପ୍ଲାଏ କରିଦେଲି ତ କ'ଣ ଦେଖ ଆସିବ? This implies to ପିଲେ I is equal to ପାଇଯିବା 0 ଟୁ ହେଉଛି ପିଲେ ପାଇ ବାଇ 2, ଲଗ୍ ଅଫ୍ ହେଲା ପିଲେ tan of pi by 2 minus x ହେଇଯିବ ପିଲେ ହେଲା, ହୋଲ୍ ଇଣ୍ଟୁ ହେଉଛି dx। ତ କ'ଣ ପାଇଲେ ପିଲେ? I equal to ପାଇଯିବା ଇଣ୍ଟିଗ୍ରେସନ୍ 0 ଟୁ ହେଉଛି ପାଇ ବାଇ 2, ଲଗ୍ ଅଫ୍ କ'ଣ ଆସିବ ପିଲେ? Tan of pi by 2 minus theta ହେଉଛି cot theta ବା cot x ଆସିବ ପିଲେ, ଇଏ ହେଉଛି dx। ଯଦି ମୁଁ କ'ଣ କଲି, ଆକୁ ଇକ୍ୱେସନ୍ 1 ଦେଇଦେଲି, ଆକୁ ଯଦି ଇକ୍ୱେସନ୍ ନମ୍ବର 2 ଦେଇଦେଲି ପିଲେ, ଆକୁ ଯଦି ମୁଁ ସମ୍ କରିଦେଉଛି, therefore I plus I ବା ଲେଖିଦେଉଛି ଏଠି ପିଲେ from और ତମେ ଲେଖିଦିଅ ପିଲେ adding equation 1 and 2 we get, okay। ତ କ'ଣ ଲେଖା ପିଲେ ଆମର ଇଣ୍ଟିଗ୍ରେସନ୍ ନମ୍ବର ହେଲା 0 ଟୁ ହେଉଛି ପିଲେ ପାଇ ବାଇ 2, ଇଏ କ'ଣ ଆସିଲା ପିଲେ? ଇଏ ହେଉଛି log of ହେଉଛି tan x plus log of ହେଉଛି ପିଲେ cot x dx ରହିଲା।
ତ କ'ଣ ପାଇଲେ ପିଲେ? 2i equal to integration of ପିଲେ 0 to ହେଉଛି pi by 2 log of the କ'ଣ ଆସିବ? Log m plus log n ହେଉଛି log of mn ପିଲେ। ତ ଇଏ ଆସିବ tan x into ହେଉଛି ପିଲେ cot x whole into ହେଉଛି dx, which implies to ପିଲେ 2i equal ଆମେ ପାଇଯିବା integration ହେଉଛି 0 to pi by 2, ଇଏ ଆସିବ ପିଲେ log of ହେଉଛି 1 dx ଆସିବ ପିଲେ। ଆଉ ଜାଣିଛ ଭଲ ପିଲେ, ଆଉ ଟିକେ ସଲ୍ଭ କରିଦେବା। 2i equal to ଯଦି ମୁଁ log of 1 ଯଦି ବାହାରକୁ କାଢ଼ିଦେଲି ତ 0 to ହେଲା pi by 2 1 dx ଆସିବ। ତ 2i equal to ପିଲେ log of 1 ର actually value ହେଉଛି ପିଲେ 0, ଇଏ ହେଲା pi by 2 minus 0 ଆସିବ ପିଲେ, କାହିଁକି ନା value x ଆସିବ ନା, ତ ଡାଇରେକ୍ଟ ପକେଇଦେଲି। ସେ ଯାହା ବି ହଉ ପିଲେ I equal to 0 ଥିବ ନା, 0 by 2 answer 0 ହିଁ ଆସିବ ପିଲେ। ତ ଭଲ ଭାବେ ଜଣା ପଡୁଛି I means କିଏ ପିଲେ ଫଙ୍କସନ୍ ଥିଲା ଆର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ଆସୁଛି? 0 ଆସୁଛି ପିଲେ, ଠିକ ଅଛି ନା? ତ ଇଏ ଗଲା କ'ଣ କ୍ୱେଶ୍ଚିନ୍ ଏଇଠି ଆମର 39 ସରିଲା ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 40। ଦେଖ ବୋଲେ କ୍ୱେଶ୍ଚିନ୍ ନମ୍ବର 40 କ'ଣ ଅଛି ଆମର ପେଜ୍ ନମ୍ବର ପିଲେ 412 ରେ ଷ୍ଟାର୍ଟ ହେଇଛି। ପେଜ୍ ନମ୍ବର 412 ରେ ପିଲେ 411 ର ସବୁ ଯାକ କ୍ୱେଶ୍ଚିନ୍ ସରିଗଲା। 412 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, if f of x ଦେଇଛି ପିଲେ ଇଣ୍ଟିଗ୍ରେସନ ହେଉଛି 0 to x e power ହେଉଛି 2t cos of ହେଉଛି ପିଲେ 5t dt, then ସେ ପଚାରିଲା ପିଲେ what is f prime of ହେଉଛି ପିଲେ x। ଇଏ ହେଉଛି କ୍ୱେଶ୍ଚିନ୍ ଆମର। ଦେଖ ଆକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ ସଲ୍ଭ କରୁଛି, ସଲ୍ୟୁସନ୍ ଦେଖୁଛି ପିଲେ। ଫାର୍ଷ୍ଟ ଦ ଗିଭେନ୍ ଦେଖିବି, f of x equal ଆମକୁ ଦେଇଛି ପିଲେ ଇଣ୍ଟିଗ୍ରେସନ ହେଉଛି 0 to x e power ହେଉଛି ପିଲେ 2t cos of ହେଉଛି ପିଲେ 5t whole into ହେଉଛି dt। ଦେଖ ପିଲେ ଆଉ ଯଦି ଇଣ୍ଟିଗ୍ରେସନ କରିଦେଲି ବା ଡେରିଭେଟିଭ ପଚାରିଲା ପିଲେ, ଯଦି ମୁଁ ଡିଫରେନ୍ସିଏଟ୍ କଲି ବୋଥ ସାଇଡ୍ରେ, differentiate on both side with respect to ଯଦି କ'ଣ କଲି ମୁଁ x କରିଦେଲି, ଭାବିଦିଅ x ଆକାରରେ ଅଛି ନା ବେଲେ x ଯଦି ବି କରିଦେଲି ତ କ'ଣ ଆସିବ ଏଇଟା ଆମର f prime of x ପଳେଇ ଆସିବ। ଇଏ d by dx of କ'ଣ ଆସିବ? ଇଣ୍ଟିଗ୍ରେସନ of 0 to x ହବ, e power ହେଉଛି 2t cos of ପିଲେ 5t whole into ହେଉଛି dt ପିଲେ। ଏବେ ଦେଖ ପିଲେ ଏଠି ଡାଇରେକ୍ଟ ରୁଲ୍ ଆମ ପାଖେ ଅଛି ହେଲା। କ'ଣ ଦେଖ ପିଲେ, ଯଦି କିଛି କ୍ୱେଶ୍ଚିନ୍ କ'ଣ ଅଛି ଇଣ୍ଟିଗ୍ରେସନ ଭାବିଲେ ପିଲେ a to b ଆକାର ରହିଲା ବା ଯାହା ବି ଫଙ୍କସନ ଆକାର ଯଦି ରହିଲା ପିଲେ, ହେଲା ଭାବିଦିଅ 0 to ଯଦି f of x ଆକାର ରହିଲା ପିଲେ, ଯାହା ବି ଏ ଫଙ୍କସନ ଭାବିଦିଅ ପିଲେ f of t ବା g of t ଆକାରରେ ଅଛି ହେଲା, dt ଯଦି ରହିଲା ବେଲେ ଆକୁ ଯଦି ମୁଁ ଡିଫରେନ୍ସିଏଟ୍ କରୁଛି with respect to x ସହିତ, ମନେ ରଖ ପିଲେ ଏଇଟା, ତ ସେ କେସ୍ରେ କ'ଣ ହବ? ଫାର୍ଷ୍ଟ କାମ ମନେ ରଖ ପିଲେ ଏଠି ଆମର ଏଇଟା ଏକ୍ସଟ୍ରା କାମ ହେଲା, ଆ ପାଇଁ କରୁଛି ପିଲେ ଏଇଟା ମୁଁ ହେଲା। ତ କ'ଣ କରିବା ପିଲେ, ଯାହା ବି ତମର ଫଙ୍କସନ ଥିବ ତାକୁ ନେଇକି ଫଙ୍କସନରେ ପକେଇ ଦିଅ ପିଲେ, ମାନେ f of x ର ଭ୍ୟାଲୁ g of t ରେ ପକେଇ ଦିଅ, ତ g of f of x ଆକାରରେ ଆସିବ ଇଣ୍ଟୁ ପିଲେ କ'ଣ ଲେଖିବ d by dx of ହେଉଛି ପିଲେ f of x। ଯାହା ବି ତମ ଲିମିଟ୍ ଥିବ ନା ପିଲେ ତା ଡେରିଭେଟିଭ ସାଇଡରେ ରହିବ ପିଲେ। ଇଏ ହେଉଛି ଆମର ରୁଲଟା ପିଲେ। ଆକୁ ଯଦି ସେମ୍ ରୁଲ ଏଠି ଫଲୋ କଲି, ଦେଖ ପିଲେ x ନେଇକି ପକ ଫଙ୍କସନରେ, ତ ଇଏ ହେଇଗଲା e power ହେଉଛି 2x cos of ହେଉଛି ପିଲେ 5x ହେଇଗଲା ଇଣ୍ଟୁ ପିଲେ d by dx of ହେଉଛି x ର ଡେରିଭେଟିଭ। ଦେଖ ଭ୍ୟାଲୁ 1 ହେଇଗଲା, ତ ଆନ୍ସର ହେଉଛି e power ହେଉଛି 2x cos of ହେଉଛି ପିଲେ 5x, ଇଏ ହେଉଛି ଆନ୍ସର। ଏଇଟା ଫର୍ମୁଲା ଭଲ ମନେ ରଖ ପିଲେ, ଆକୁ ବେସ୍ କରିକି ଆମେ ବହୁତ ଗୁଡ଼େ ବିଟ୍ କ୍ୱେଶ୍ଚନ ବି କରିବା ପିଲେ। ଟିକେ ପୋଜ କରି କ୍ୱେଶ୍ଚନ ନମ୍ବର 40 ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା ଆମେ କ୍ୱେଶ୍ଚନ ନମ୍ବର 41 କୁ ଷ୍ଟାର୍ଟ କରିବା ପିଲେ। ଆଉ ଦେଖ ଭଲ ପିଲେ କ୍ୱେଶ୍ଚନ ନମ୍ବର 41 में ଦେଖୁଛି ये भी ସେମ୍ କ୍ୱେଶ୍ଚନ ଫର୍ମାଟ ହିଁ ଦେଇଛି ପିଲେ, ଏ ଫର୍ମାଟ ହିଁ ଦେଇଛି, ତ ଏ ପାର୍ଟଟା ଆଉ ଲିଭଉନି ପିଲେ ହେଲା। ଆକୁ ବେସ୍ କରି କ'ଣ କରୁଛି କ୍ୱେଶ୍ଚନ ନମ୍ବର 41 ଷ୍ଟାର୍ଟ କରିଦଉଛି ପିଲେ। ଦେଖ କ୍ୱେଶ୍ଚନ ନମ୍ବର 41 ଆମକୁ କ'ଣ ଦେଲା, କ୍ୱେଶ୍ଚନ ଦେଇଛି ପିଲେ what value of ଦେଇଛି ପିଲେ d by dx of ଦେଇଛି ଇଣ୍ଟିଗ୍ରେସନ ଅଫ 0 to ହଉଛି x square ଇଏ ହେଲା sin t dt ପିଲେ। ତ କ'ଣ ଦେଖ କ୍ୱେଶ୍ଚନ କୁ ଆମେ କରିବା ସେମ୍ କ୍ୱେଶ୍ଚନ ପିଲେ, ଏ ଭଳିଆ ଫର୍ମୁଲା ହିଁ ଅଛି ଆମ ପାଖରେ। କ'ଣ କରୁଛି ଏଠି ମୁଁ ସେମ୍ ଜିନିଷ ପିଲେ, ଅପର ଯାହା ବି ଆମର ଲିମିଟିଂ ଫଙ୍କସନ ଥିବ ତାକୁ ତମେ ଫଙ୍କସନ ଆକାରରେ ପକ। ତ ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି ଏଟାକୁ। ତ ଇଏ ହେଲା ପିଲେ d by dx of ହେଉଛି ଇଣ୍ଟିଗ୍ରେସନ ଆମର ହେଉଛି 0 to x square sin of t dt ରହିଲା। ତ କ'ଣ କରିବି ପିଲେ, ଫାର୍ଷ୍ଟ ଫଙ୍କସନ ନେଇ ପକ, ତ sin of ହେଇଗଲା ପିଲେ x square into d by dx of କ'ଣ ହବ ପିଲେ x square derivative ଆସିବ ପିଲେ। ତ ଆନ୍ସର ଯୋଉଟା ଜଣା ପଡୁଛି ପିଲେ ଆର ଭ୍ୟାଲୁ ଆସିବ 2x, ଇଏ ହେଉଛି ପିଲେ sin of ହେଉଛି x square, ଆଉ ଇଏ ହେଉଛି କ'ଣ ପିଲେ ଏଇଠି ଆମର ଆନ୍ସର। ତ ଆ ଦ୍ୱାରା କ'ଣ ଦେଖ ପିଲେ ଏଠି 41 ନମ୍ବର କ୍ୱେଶ୍ଚନ ଆମେ କରିଦେଲେ ପିଲେ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 42 କରିବା ପିଲେ। ତା ଆଗରୁ ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ଏତିକି। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର ପିଲେ 34 ଆମେ ଷ୍ଟାର୍ଟ, 34 ତ ହେଇଯାଇଥିଲା ପିଲେ, 35 ଆମେ ମଧ୍ୟ ଷ୍ଟାର୍ଟ କଲେ, 35 ଆମେ ଷ୍ଟାର୍ଟ କଲେ ପିଲେ, ଅପ୍ ଟୁ କଲେ ଆମେ କ୍ୱେଶ୍ଚିନ୍ ନମ୍ବର ପେଜ୍ ନମ୍ବର ପିଲେ 412 ଚାଲିଛି ହେଲା, 411 ସରିଲା ପିଲେ, 412 ଚାଲିଛି, ତାର କ'ଣ ହେଲା 41, 42 ଯାଏଁ, 41 ଯାଏଁ ସରିଲା ପିଲେ କ୍ୱେଶ୍ଚିନ୍। ଓକେ, ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 42 ରୁ ଷ୍ଟାର୍ଟ କରିବା, ଫର୍ଦର ଯିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.